ଚାଷ ହେବ ସୁଗମ। 50,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ହେବ ଜଳସେଚିତ। ଏହି ଲକ୍ଷ୍ୟ ନେଇ 2016 ମସିହାରେ ଗଞ୍ଜାମ ପୋଲସରା ବ୍ଲକ ପ୍ରାଣଦେଇପୁର ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବ ସରକାର। ପ୍ରାଣଦେଇପୁର ଗାଁରେ ବାଘୁଆ ନଦୀ ଉପରେ ବ୍ୟାରେଜ କାମ ଜୋରସୋରରେ ଚାଲିଥିଲା। ବ୍ୟାରେଜ କାମ ସରିଥିଲେ ହାତୀଓଟ ଗାଁ ସମେତ ତଳିମୁଣ୍ଡରେ ଥିବା 50ରୁ ଅଧିକ ଗାଁର 50,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାନ୍ତା। ହେଲେ ସରକାର ବଦଳିବା ପରେ ଠିକାଦାରଙ୍କ ମନମାନି ଆରମ୍ଭ ହୋଇଯାଇଛି। 80 ଭାଗ କାମ ସରିଥିଲେ ସୁଦ୍ଧା ବ୍ୟାରେଜକୁ ବିଦ୍ୟୁତ ସଂଯୋଗ ସହ ପଥର ପିଚିଂ କରାଯାଇନାହିଁ। ଜଳସମ୍ପଦ ବିଭାଗ ମଧ୍ୟ ଏନେଇ ଦୃଷ୍ଟି ଦେଉନି।
ହଇରାଣ ତ ସମ୍ପୂର୍ଣ୍ଣ ହେଉଛନ୍ତି। 50 ଖଣ୍ଡ ଗାଁ ତ ହଇରାଣ ହେଉଛନ୍ତି। ଗୋଟେ ନା ଯୋଡ଼େ ଗାଁ ଏଠି କାମ କରାହେଇଛି, ଏଇଟା ତ 50 ଖଣ୍ଡ ଗାଁ ପାଇଁ କରାହେଇଛି ନା। ହେଲାଣି କାମ ହେଲାଣି, ଆଉ ଅଳ୍ପ କାମ ଅଛି, ସେତିକି ହେଇଗଲେ ଚାଷୀ ଉପକୃତ ହେନ୍ତେ। ଚାଷୀ ତ ଉପକୃତ ହେଇପାରୁନାହାନ୍ତି। ଗ୍ରାମବାସୀ ତ ବାରମ୍ବାର ଜଣେଇଥିଲେ।
ଟେଣ୍ଡର ଦ୍ୱାରା ସେ ଉଠିବା ପାଇଁ ସେ ସିଷ୍ଟମ୍ କରିଛି କଣ୍ଟ୍ରାକ୍ଟର, କିନ୍ତୁ ଆମେ ଏବେ ହାତ ଦ୍ୱାରା ହେଇପାରୁନି କି ବିଲକୁ ପାଣି ପହଞ୍ଚି ପାରୁନି, ସେ କବାଟ ପଡ଼ିପାରୁନି। ଆମର ସବଷ୍ଟେସନ୍ ବସିକିରି ଏଇଠି କରେଣ୍ଟଟା ହେଇକିରି ସେ ପଟା ଉଠାଇବା ପାଇଁ ବ୍ୟବସ୍ଥା କଲେ ଆମେ ଠିକ୍ ପାଣି ପାଇପାରିବୁ।
ବ୍ୟାରେଜଟି ଅଧପାନ୍ତରିଆ ଭାବେ ଥିବାରୁ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରୁଛନ୍ତି। ଏପଟେ ବ୍ୟାରେଜ ସାରା ଲତା ବୁଦା ମାଡ଼ିଗଲାଣି, ଯାହାକୁ ନେଇ ଚାଷୀଙ୍କ ମହଲରେ ଉଦ୍ବେଗ ସୃଷ୍ଟି ହୋଇଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବ୍ୟାରେଜର ଆନୁଷଙ୍ଗିକ କାମ 2 ମାସ ମଧ୍ୟରେ ଶେଷ ହୋଇ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ।
ପାଣି ହେଲେ ସମସ୍ତେ ଉପକୃତ ହେନ୍ତେ, ଜମିକି ପାଣି ମଡ଼େଇ ପାରନ୍ତେ। ଏ କାମ ତ ହେଇନି ଗଲା, ସବଷ୍ଟେସନ୍ ନ ବସିବା ଯୋଗୁଁ ତ ଅସୁବିଧା ସବୁ। ଆଉ ସବଷ୍ଟେସନ୍ ବସି ଗେଟ୍ ତାର ଖୋଲିବା ପକାଇବା ଠିକ୍ ହେଇପାରିନି। ଆଉ ହଁ, ନିହାତି ଆବଶ୍ୟକ ନା, ଆଉ ନ କଲେ କିଏ କରିବ ଆଜ୍ଞା ଏଇଟା?
କିନ୍ତୁ ଇଲେକ୍ଟ୍ରିଫିକେସନ୍ କାମ ବି ବାକି ରହିଛି। ଆମର ପମ୍ପ ହାଉସ୍ ବି ସେଠି ହେଇଯାଇଛି, ୱାଚମ୍ୟାନ୍ ସେଡ଼୍ ବି ହେଇଯାଇଛି। ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ପାଇଁ ଏଷ୍ଟିମେଟ୍ ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ମାଗିଛୁ, ସେ ବି ଦେଇଦେଇଛନ୍ତି। ଆମର ବର୍ତ୍ତମାନ ଆଜି ଆମେ ସବମିଟ୍ କରୁଛୁ ଆଡ଼ିସନାଲ୍ ଜିପିଏମ୍କୁ। ସେ କିଛି ଦିନ ଭିତରେ, ଆମର ଅଳ୍ପ ଦିନ ଭିତରେ ଏଷ୍ଟିମେଟ୍ ସାଙ୍କସନ୍ ହେଇକରି ଇଲେକ୍ଟ୍ରିଫାଏଡ଼୍ ହେଇପାରିବ।
ବ୍ୟାରେଜଟି କାର୍ଯ୍ୟକ୍ଷମ ହେଉଛି ନା ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି, ତାହା ସମୟ କହିବ। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।